ସୁନ୍ଦର ଚେହେରା ଦେଖାଇ ଲୋକଙ୍କୁ ଫସାଉଥିଲା। ପରେ ସେମାନଙ୍କ ସହ ଦେହ ସୁଖ ରଖି ସେମାନଙ୍କ ପାଖରୁ ଟଙ୍କା ହଡ଼ପ କରୁଥିଲା। ଆଉ ତା କଥାରେ ରାଜି ନହେଲେ ଭିଡ଼ିଓ ଭାଇରାଲ କରିଦେବାର ଧମକ ଦେଉଥିଲା। ହଁ ଆଜ୍ଞା, ଦେହ ଦେଖାଇ ସୁନ୍ଦରୀ ତିଆରି କରିଥିଲା ନିଜର ମାୟାଜାଲ। ପ୍ରଥମେ ସୋସିଆଲ ମିଡ଼ିଆ ଆଉ ତାପରେ ହୋଟେଲ ରୁମ୍, ଆଉ ତା ଭିତରେ ଶାରୀରିକ ସମ୍ପର୍କ ରଖି ଲୋକଙ୍କ ପାଖରୁ ହଡ଼ପ କରୁଥିଲା ପୁଳା ପୁଳା ଟଙ୍କା। ହଁ ଦର୍ଶକ ବନ୍ଧୁ, ଏ ଯୁବତୀ ଜଣକ ହେଉଛନ୍ତି ସୋନିଆ, ଯିଏକି ପ୍ରଥମେ ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟରୁ ଟଙ୍କାବାଲା ଲୋକଙ୍କୁ ଦେଖି ନିଜ ପ୍ରେମ ଜାଲରେ ଫସାଉଥିଲା, ଆଉ ସେମାନଙ୍କୁ ଡାକି ସେମାନଙ୍କ ସହିତ ଶାରୀରିକ ସମ୍ପର୍କ ମଧ୍ୟ ରଖୁଥିଲା, ଆଉ ତାଙ୍କ ସହିତ ଭଲ ପାଇବାର ନାଟକ କରି ସେହି ସମୟର ଭିଡ଼ିଓ ମଧ୍ୟ ବନାଇ ଦେଉଥିଲା। ଏପଟେ ଯୁବକମାନେ ତାର ସେହି ସୁନ୍ଦରତା ପଛରେ ପଡ଼ି ପାଗଳ ସାଜି ଯାଇଥିବା ବେଳେ ସୋନିଆ ସେମାନଙ୍କୁ ଟଙ୍କା ରୋଜଗାରର ମେସିନ୍ ସଜେଇ ଦେଇଥିଲା। ପ୍ରଥମେ ସେମାନଙ୍କୁ ନିଜ ଶିକାର ସଜେଇବା ପରେ ସେହି ଭିଡ଼ିଓକୁ ଭାଇରାଲ କରିବାର ଧମକ ଦେଇ ସେମାନଙ୍କ ପାଖରୁ ଟଙ୍କା ହଡ଼ପ କରୁଥିଲା। ଆଉ ଯଦି କେହି ତା କଥା ରାଜି ହେଉନଥିଲେ, ତାହେଲେ ସେ ତା ନାମରେ ଦୁଷ୍କର୍ମ ଅଭିଯୋଗ ଆଣି ତାକୁ ନେଇ ଥାନାରେ ଭର୍ତ୍ତି କରୁଥିଲା। କିନ୍ତୁ ଶେଷରେ ଆଜି ସେହି ସୁନ୍ଦରୀ ନାୟିକାର ସବୁ ଖେଳ ପଦାରେ ପଡ଼ିଯାଇଛି। ତେବେ ଯୁବତୀ ବିଭିନ୍ନ ଥାନାରେ ଥରେ କି ଦୁଇଥର ନୁହେଁ, ବରଂ 8 ଥର ଦୁଷ୍କର୍ମର ଅଭିଯୋଗ କରିଥିବା ବେଳେ ପୋଲିସର ସନ୍ଦେହ ଘେରକୁ ଚାଲି ଆସିଥିଲା। ପୋଲିସ ଏହି ଯୁବତୀଙ୍କ ଉପରେ ନଜର ରଖିବା ଆରମ୍ଭ କରିଦେଇଥିବା ବେଳେ ଏବେ ସୋନିଆର ସବୁ ଖେଳ ସମାପ୍ତ ହୋଇଯାଇଥିବା ଦେଖିବାକୁ ମିଳିଛି। Bureau report, A1 Odia.